ରାମୁ ଓ ହରି ରାଧାର ଦୁଇ ପୁଅ ଥିଲେ। ରାଧାକୁ ରାମୁର ବେଶୀ ଚିନ୍ତା ରହୁଥିଲା, କାରଣ ରାମୁ ବହୁତ ସିଧାସାଧା ଆଉ ସମସ୍ତଙ୍କ ସାହାଯ୍ୟ କରିବା ପାଇଁ ପସନ୍ଦ କରୁଥିଲା। ଯା ହରି, ବଜାରରୁ ଜିନିଷ ନେଇକି ଆସେ।
ମୁଁ ହିଁ କ'ଣ ପାଇଁ ଯିବି? ତମେ ରାମକୁ କେବେ କିଛି କହୁନ କାହିଁକି? ସିଏ କ'ଣ ଯାଇପାରିବନି କି?
ହଁ, ଯାଇପାରିବ, ମୁଁ କେତେବେଳେ ମନା କରିଲି? କିନ୍ତୁ ତୁ ତ ଜାଣିଛୁ ରାମୁର ବ୍ୟବହାର। ସେ କାହାକୁ ବି ସାହାଯ୍ୟ କରିବା ପାଇଁ ମନା କରିବନି, ଆଉ ଯୋଉ ସବୁ ଜିନିଷ ଆଣିକି ଆସିବାର ଥିବ ତା ବଦଳରେ କାହାକୁ ପଇସା ଦେଇକି ଚାଲି ଆସିବ।
ଏମିତି ହେଲେ ତ ରାମୁ କୁଆଡ଼େ ବି ଯାଇପାରିବନି। ଏମିତି କହିକି ତମେ ରାମୁକୁ ବଞ୍ଚେଇ ଦଉଛ, ଆଉ ସବୁ କାମ ମତେ କରିବାକୁ ପଡୁଛି।
ସମୟ ବିତିଗଲା। ରାଧାର ଦେହ ଖରାପ ହେଇଗଲା। ସେ ଡାକ୍ତରଖାନାରେ ଭର୍ତ୍ତି ହେଲା ଆଉ ନିଜ ଦୁଇ ପୁଅଙ୍କୁ ଡାକିଲା। ପିଲାମାନେ, ମୋ ସମୟ ସରି ଆସିଲାଣି। ମତେ ତୁମ ବାପା ନିଜ ପାଖକୁ ଡାକୁଛନ୍ତି। ଏବେ ମୁଁ ତାଙ୍କ ପାଖକୁ ଯାଉଛି।
ମା, ଏମିତି କୁହନି।
ଏଇଟା ହିଁ ସତ ମୋ ପୁଅ, କିନ୍ତୁ ମତେ ତୋର ବେଶୀ ଚିନ୍ତା ହଉଛି, କାରଣ ତୁ ବହୁତ ସାଧାସିଧା। ହରି, ମୋ ପାଖକୁ ଆସେ। ହରି, ମୋ ଯିବା ପରେ ରାମୁର ଦାୟିତ୍ୱ ହଉଛି ତୋର। ତୁ ତାର ଦେଖାଶୁଣା କରିବୁ। ତାର ଦେଖାଶୁଣା କରିବା ହିଁ ତୋର କର୍ତ୍ତବ୍ୟ। ଯିବା ପୂର୍ବରୁ ମୁଁ ତୁମ ଦୁଇ ଜଣକୁ ସମାନ ଭାଗରେ ସବୁ ସମ୍ପତ୍ତି ବାଣ୍ଟି ଦେଇଛି, ଯାହାଦ୍ୱାରା ପରେ ତୁମେ ଦି ଜଣଙ୍କ ଭିତରେ ଝଗଡ଼ା ହବନି। ହଁ, ଖାଲି ଗୋଟେ ଆମ୍ବ ଗଛ ଅଛି ଯାହାକୁ ମୁଁ ଭାଗ ବାଣ୍ଟିନି।
ଭାଗ ବାଣ୍ଟିବା କଥା ଛାଡ଼, ତମେ ଆମକୁ ଛାଡ଼ିକି ଯାଅ ନାହିଁ।
କିଛି ସମୟ ପରେ ରାଧାର ପ୍ରାଣ ଚାଲିଗଲା। ଦୁଇ ଭାଇ ମାଆକୁ ଧରି ବହୁତ କାନ୍ଦିଲେ। ରାମୁ ବହୁତ ଚୁପଚାପ ରହିବାକୁ ଲାଗିଲା ଆଉ ହରି ନିଜେ ନିଜକୁ ସମ୍ଭାଳି ନେଲା। ସେ ପଇସା ରୋଜଗାର କରିବାର ଚେଷ୍ଟାରେ ସବୁବେଳେ ଲାଗି ରହୁଥିଲା।
ମା ତ ଚାଲିଗଲା, କିନ୍ତୁ ଏଇ ରାମୁକୁ ମୋ ହାତରେ ଦେଇଗଲା। ମୁଁ ନିଜ କାରବାରରେ ଧ୍ୟାନ ଦେବି ନା ଏଇ ରାମୁର ଦେଖାଶୁଣା କରିବି? ଗୋଟେ କାମ କରୁଛି, ମା ଯେଉଁ ସମ୍ପତ୍ତି ରାମୁ ନାଁରେ ରଖିଛି ମୁଁ ତାକୁ ରାମୁଠୁ ନେଇଯାଉଛି। ରାମୁ ସେସବୁ କ'ଣ କରିବ? ନିଶ୍ଚୟ କାହାକୁ ଦାନରେ ହିଁ ଦେଇଦେବ।
ହରି ରାମୁକୁ ବଜାର ବୁଲେଇବା ପାଇଁ ନେଇକି ଗଲା। ସେଠାରେ ସେ ରାମୁକୁ ନିଜ ସମ୍ପତ୍ତି ଦେବା କଥା କହିଲା। ରାମୁ ବହୁତ ସିଧାସାଧା ଥିବା ଯୋଗୁଁ ହରି କଥାରେ ହଁ କରିଦେଲା।
ରାମୁ, ତତେ ତ ମୋ ପାଖରେ ରହିବାର ଅଛି। ଆମେ ଦି ଜଣ ନିଜ ଭାଗକୁ ମିଶେଇ ବଡ଼ ଭାଗ କରିଦେବା, ଆମ ଉପରେ କେହି ବି ନଥିବେ। ଠିକ୍ ଅଛି ଭାଇ, ଯେମିତି ତମେ କହିବ। ତାହେଲେ ଠିକ୍ ଅଛି, କାଲି କାଗଜରେ ଦସ୍ତଖତ କରିଦେବୁ।
ହରି ରାମୁକୁ ମିଛ କଥା କହି ସମ୍ପତ୍ତି ନିଜ ନାଁରେ କରିଦେଲା। କିନ୍ତୁ ଏବେ କଥା ରହିଲା କି ଯେଉଁ ଆମ୍ବ ଗଛ ଥିଲା ସେଇଟା ସାଧାରଣ ଥିଲା। ଏବେ ସେ ଗଛ ଯଦି ଦିଆଯିବ ତାହେଲେ କାହାକୁ ଦିଆଯିବ?
ରାମୁ, ଏଇ ଗଛ ମୋ ଭାଗରେ ସିଧା ଆସୁଛି। ମୁଁ ଏହା ଚାହୁଁଛି କି ଏହା ଉପର ଭାଗ ମୁଁ ରଖିବି ଆଉ ତଳ ଭାଗ ତୁ ରଖିଦେ, ଯାହାଦ୍ୱାରା ଆମ୍ବ ତୋଳିବାରେ କଷ୍ଟ ହେବନି। କିନ୍ତୁ ଭାଇ, ଗୋଟେ ଆମ୍ବ ଗଛ ହିଁ ତ ଅଛି, ମୁଁ ତାକୁ ପୁରା ହିଁ ରଖିଦଉଛି। ଆଚ୍ଛା, ବେଶୀ ବୁଦ୍ଧି ଆସିଗଲାଣି ତ ତତେ, ଯେ କି ପୁରା ଗଛ ନେବାକୁ ବସିଛି। ନା, ଗଛର ଛାଇ ବି ତତେ ମିଳିବନି। ଛାଇ ତୁ ରଖିଦେ ଆଉ ଫଳ ମୁଁ ରଖିଦଉଛି, ଆଉ ତୋର ପାଳନ ପୋଷଣ ବି ମୁଁ ହିଁ କରୁଛି। ଯଦି ଗୋଟେ ଆମ୍ବ ଗଛର ଫଳ ମୁଁ ନେଇଯିବି ତାହେଲେ ଖରାପ କ'ଣ? ଠିକ୍ ଅଛି ଭାଇ, ଯେମିତି ତମେ କହିବ।
ହରି ରାମୁଠାରୁ ସେଇ ଗଛ ବି ନେଇଗଲା। ଗୋଟେ ଦିନ ରାମୁ ଗଛ ତଳେ ବସିଥିଲା। ସେ ସମୟରେ ଗୋଟେ ଠେକୁଆ ଆସିଲା, ଯିଏକି ବହୁତ ଆହତ ହେଇଯାଇଥିଲା।
ଆରେ, ଏ ଠେକୁଆ କୁଆଡ଼ୁ ଆସିଲା? ତାର ଗୋଡ଼ରୁ ରକ୍ତ ବି ବାହାରୁଛି। ରୁହ, ମୁଁ ତୁମକୁ ଏବେ ହିଁ ଔଷଧ ଲଗେଇ ଦଉଛି।
ରାମୁ ସେଇ ଠେକୁଆକୁ ଧରି ତାକୁ ଔଷଧ ଲଗେଇଦେଲା। ଠେକୁଆ ଏବେ ଚାଲିବା ପାଇଁ ଠିକ୍ ହେଇଗଲା। ରାମୁ ସେଇ ଗଛରୁ ପଡ଼ିଥିବା ଗୋଟେ ଆମ୍ବ ଠେକୁଆକୁ ଖୁଆଇଦେଲା। ଠେକୁଆ ବହୁତ ସୁସ୍ଥ ଅନୁଭବ କଲା ଆଉ ରାମୁକୁ କହିଲା,
ରାମୁ, ତମେ ମୋର ସାହାଯ୍ୟ କରିଛ, ଏବେ ମୁଁ ତୁମର ସାହାଯ୍ୟ କରିବାକୁ ଚାହୁଁଛି। ଏବେଠୁ ତମକୁ ସବୁଦିନ ଗୋଟେ ସୁନାର ଆମ୍ବ ମିଳିବ। ସୁନାର ଆମ୍ବ? କିନ୍ତୁ ଆମ୍ବ ତ ମୋ ଭାଇ ଭାଗରେ ହିଁ ଅଛି, ମୋ ଭାଗରେ ତ କେବଳ ଗଛର ଛାଇ ଅଛି। ମୁଁ ସବୁ କିଛି ଜାଣିଛି ରାମୁ, କିନ୍ତୁ ଯାହା ମୋ ମୁହଁରୁ ବାହାରିଛି ତାହା ପୁରା ହବ। ଏଇ ଗଛ ଛାଇରେ ଯେତିକି ବି ଆମ୍ବ ପଡ଼ିବ ସେ ସବୁ ସୁନାର ହେଇଯିବ, ଯାହାକୁ ବିକ୍ରି କରି ତମେ ହରିଠାରୁ ବି ଧନୀ ହେଇଯିବ। କିନ୍ତୁ ସେଇ ସୁନାର ଆମ୍ବ କେବଳ ତମକୁ ମିଳିବ, ଆଉ କେହି ବି ତାକୁ ପାଇପାରିବେନି।
ଏମିତି କହି ଠେକୁଆ ସେଠାରୁ ଚାଲିଗଲା। ଏବେ ସେ ଗଛ ଛାଇରେ ଯେତିକି ବି ଆମ୍ବ ପଡ଼ିଲା ସେ ସବୁ ସୁନାର ଆମ୍ବ ହେଇଗଲା, ଯାହାକୁ ପାଇ ରାମୁ ବହୁତ ଖୁସି ହେଇଗଲା। ସେ ସେ ସୁନାର ଆମ୍ବ ସବୁ ବିକ୍ରି କରି ନିଜ ପାଇଁ ଅଲଗା ଘର ତିଆରି କରିଲା ଆଉ ନିଜର ଅଲଗା ଜମି କିଣି ସେଇଠି ଚାଷ କରିବାକୁ ଲାଗିଲା। ତାକୁ ସେସବୁ କରି ଯାହା ବି ମିଳୁଥିଲା ସେ ସେଥିରେ ଗରିବମାନଙ୍କର ସାହାଯ୍ୟ କରୁଥିଲା।
ଆଚ୍ଛା, ତାହେଲେ ଏମିତି କଥା। ତା ଭାଗରେ ତ ମୁଁ ଛାଇ ରଖିଥିଲି, ଆଉ ସିଏ ସୁନାର ଆମ୍ବ ସହିତ ଖେଳୁଛି।
ଏବେ ଯୋଉ ଆମ୍ବ ପଡ଼ିବ, ସେ ସବୁ ଆମ୍ବ ମୁଁ ଉଠେଇ ନେବି ଆଉ ତାକୁ ବିକ୍ରି କରି ବହୁତ ଧନୀ ହେଇଯିବି। ରାମୁକୁ ଧନୀ ହେବା ପାଇଁ ସୁଯୋଗ ତ ମିଳିଲା, ହେଲେ ତାର ତ ସମାଜ ସେବା କରିବାର ସମୟ ପଳେଇ ଯାଉଛି।
ହରି ସେ ଗଛ ପାଖକୁ ଗଲା ଆଉ ଛାଇରେ ପଡୁଥିବା ଆମ୍ବକୁ ଅପେକ୍ଷା କଲା। ଯେ ପର୍ଯ୍ୟନ୍ତ ସେ ଠିଆ ହେଲା, ସେ ପର୍ଯ୍ୟନ୍ତ ଗୋଟେ ବି ଆମ୍ବ ପଡ଼ିଲାନି। ସେ ଥକି ଯାଇ ସେଇଠି ହିଁ ବସି ପଡ଼ିଲା। ଯେତେବେଳେ ସେ ବସିଥିଲା, ସେ ସମୟରେ ବହୁତ ସାରା ଆମ୍ବ ତା ମୁଣ୍ଡ ଉପରେ ପଡ଼ିବା ଆରମ୍ଭ ହେଲା ଆଉ ତାକୁ ମାରିବାକୁ ଆରମ୍ଭ କଲେ।
ଆରେ ବାପରେ, ଏ ପର୍ଯ୍ୟନ୍ତ ତ ଗୋଟେ ବି ଆମ୍ବ ପଡ଼ିନଥିଲା, ଆଉ ଏବେ ପଡୁଛି ତ ଏକା ସାଙ୍ଗରେ ମୋ ମୁଣ୍ଡ ଉପରେ ପଡୁଛି। ଆଉ ଇଏ ତ ରହିବାର ନାହିଁ ନଉନି, ମୋ ମୁଣ୍ଡ ତ ଫାଟିଯିବ। ବଞ୍ଚାଅ, କେହି ମତେ ଇଏ ଆମ୍ବ ଠାରୁ ବଞ୍ଚାଅ।
ହରି ସେ ଆମ୍ବମାନଙ୍କ ଠାରୁ ପିଛା ଛଡ଼େଇବା ପାଇଁ ସେଠାରୁ ଦୌଡ଼ିକି ପଳାଉଥିଲା, କିନ୍ତୁ ଆମ୍ବ ତାର ପିଛା ଛାଡୁନଥିଲା। ସେ ଥକି ଯାଇ ଆମ୍ବକୁ କ୍ଷମା ମାଗିଲା ଆଉ ଆମ୍ବ ଯାଇ ପୁଣି ନିଜ ଜାଗାରେ ରହିଗଲା। ସେ ଭିତରେ ହରି ନିଜ ଭୁଲ ବୁଝିପାରିଥିଲା। ସେ ଦୌଡ଼ି ଦୌଡ଼ି ଯାଇ ରାମୁ ପାଖରେ ପହଞ୍ଚିଗଲା।
ଆରେ ଭାଇ, ମତେ କ୍ଷମା କରିଦେ। ମୁଁ ଲୋଭରେ ଆସି ତୋର ସବୁ ସମ୍ପତ୍ତି ନିଜ ନାଁରେ କରିଦେଇଥିଲି, ଆଉ ଗୋଟେ ଗଛ ବି ତତେ ଦେଇନଥିଲି। ତୋର ସାଧା ସିଧା ଗୁଣର ମୁଁ ଖରାପ ଲାଭ ଉଠେଇଥିଲି। ଏବେ ଏଇ ସମ୍ପତ୍ତି ତୋର। ଆଜି ପରଠୁ ମୁଁ ତୋର ସମ୍ପତ୍ତିକୁ ଆଖି ଉଠେଇ ବି ଦେଖିବିନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ବଡ଼ ଛୋଟମାନଙ୍କ ଠାରୁ କ୍ଷମା ମାଗନ୍ତି ନାହିଁ, କେବଳ ଆଶୀର୍ବାଦ ଦିଅନ୍ତି। ମତେ ତମଠୁ କିଛି ଅଭିଯୋଗ ନାହିଁ ଭାଇ।
ହରି ଓ ରାମୁ ପରସ୍ପରକୁ ଆଲିଙ୍ଗନ କଲେ ଆଉ ତାପରେ ଦୁଇ ଭାଇ ଏକା ସାଙ୍ଗରେ ରହିବାକୁ ଲାଗିଲେ। ରାଧାର ସ୍ୱପ୍ନ ଭାଙ୍ଗୁ ଭାଙ୍ଗୁ ବଞ୍ଚିଗଲା। ଦୁହେଁ ଅଲଗା ନ ହେଇ ଏକାଠି ରହିଗଲେ। ସେ ଦୁହେଁ ପରସ୍ପରର ସାଥୀ ଆଉ କେବେ ବି ଛାଡ଼ିଲେନି।